ହାଏ, ମୁଁ ସୁନନ୍ଦା। ଆଜି ଆମେ ଶିଖିବା ପତ୍ର। ବିଭିନ୍ନ ଫୁଲ ଫଳ ଶିଖିଲେ, ତାର ସବୁ ପତ୍ର ଶିଖିବା। ଆଗେ ମନ୍ଦାର ପତ୍ର ଶିଖିବା। ଏହିପରି କରିବା, ତାର ଗୋଟେ ଗୋଟେ ଶିରା ପ୍ରଶିରା। ତାପରେ କରିବା ଟଗର ପତ୍ର। ଏ ଟାଇପ୍ର ଟଗର ପତ୍ର କରିବା। ତୁଳସୀ ପତ୍ର ଦେଖିଦେବା, ଛୋଟ ଛୋଟ ହୁଏ। ବହୁତ ହାଲକାର ତୁଳସୀ ପତ୍ର। ଗୋଲାପ ପତ୍ର ଦେଖିବା। ପ୍ରାୟ ମନ୍ଦାର ପତ୍ର ବା ଗୋଲାପ ଫୁଲ ପତ୍ର କରିଦିଅନ୍ତି ନାହିଁ, ଏମିତି ସେପ୍ ଦେଇ ଦେଇ ହାଲକା କୁଞ୍ଚ କୁଞ୍ଚ, କଣ୍ଟା କଣ୍ଟା ଥାଏ। ଆମ୍ବ ପତ୍ର ତ ଆମେ ଆମ୍ବ ଚିତ୍ର ବେଳେ ଶିଖିଥିଲେ। ତାପରେ ସୂର୍ଯ୍ୟମୁଖୀ ପତ୍ର କରିବା। ପତ୍ର ଏମିତି ବଙ୍କି ଯାଇଥାଏ। ପଦ୍ମପତ୍ର ଆମେ କରୁଛେ। ଆଉ ଗୋଟେ ଟାଇପ୍ର ପଦ୍ମପତ୍ର କରିପାରିବା। ଲିମ୍ବ ପତ୍ର।
ଆଉ ବେଲପତ୍ର। ଏଠି ବେଲପତ୍ର ହେବ। ମନେକର ଗୋଟେ ପତ୍ର ସାଇଡ଼୍ କରିବା, ଦେଖିବା। ଆଉ ଗୋଟେ ପତ୍ର ହାଲକା ଦେଖାଯାଉଥିବ। ଗୋଟେ ସାଇଡ଼୍ର ଆଉ ଗୋଟେ ପତ୍ର ଆମେ କରିବା। ଏମିତି ପତ୍ର ମୋଡ଼ିକି ଥାଏ। ଘାସ ପତ୍ର ସବୁ। ଆଉ ଗୋଟେ ଗୋଟେ ପତ୍ର ଏମିତି ଥାଇକି ଏମିତି ଥାଏ। ଗୋଟେ ପତ୍ର ଏଇଟା ସପୁରୀରେ ଦେଖିଥିବା ଆମେ। ଏହିପରି ଆମେ ଅନେକ ପତ୍ର ଅଛି ଶିଖିବା, ଅଭ୍ୟାସ କରିବା। ଅଭ୍ୟାସ କଲେ କେଉଁ ଗଛର କେଉଁ ପତ୍ର, କେଉଁ ଫଳର କେଉଁ ପତ୍ର ଜାଣିପାରିବା ଆମେ। ଏଇ ଭିଡ଼ିଓଟା ରହୁଛି, ଅନ୍ୟ ଭିଡ଼ିଓରେ ଅନ୍ୟ କିଛି ଶିଖିବା। ଏବେ ଆମେ ବେସିକ୍ କିଛି ଶିଖିଗଲେଣି, ତାପରେ ପଶୁ ହେରିକାଙ୍କୁ ଯିବା, ପକ୍ଷୀ ଯିବା, ଏପରି ଅନ୍ୟ ଅନ୍ୟ ଗୋଟେ ଗୋଟେ ଭିଡ଼ିଓରେ ଶିଖିବା। ତାହେଲେ ରହୁଛି।